Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ବଜାର ଭଳି ମିଠା ଦହି ବନେଇବି। ସେଥିପାଇଁ ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି, ହାଫ୍ କପ୍ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ତାହେଲେ ଚିନିର ପରିମାଣ ବେଶୀ କରିପାରିବେ। ମୁଁ ଏଠି ଦହିକୁ ଛଣିରେ ଛାଣି ନେଇଛି, ତାର ସବୁ ପାଣି ବାହାର କରି ନେଇଛି। ଏଇ ପାଣିକୁ ଫୋପାଡ଼ିବେ ନାହିଁ, ଏ ପାଣିରେ ବହୁତ ଭିଟାମିନ୍ ଥାଏ। ଏଇ ପାଣିକୁ ଅଟା ଚକଟିଲା ବେଳେ, ତରକାରୀର ଗ୍ରେଭି କଲାବେଳେ ୟୁଜ୍ କରିବେ। ହଙ୍କଡ଼ କୁହାଯାଏ। ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଛଣିରେ ଛାଣି ନେଇଛି। ଛଣିରେ ବସେଇଲା ବେଳେ ଦହିକୁ ଘାଣ୍ଟିବେନି, ସେମିତି ଦହିକୁ ଛଣିରେ ବସେଇ ନେବେ। ଏବେ ଆମେ ମିଠା ଦହି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଚିନିର କ୍ୟାରାମେଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଚିନି ହାଫ୍ କପ୍ ପକାଇ ନେବା। ପାଣି ପକାଇବେନି। ତାକୁ ଲଗାତାର ଭାବରେ ଏମିତି ଘାଣ୍ଟୁଥିବା, ନହେଲେ ହିଁ ତଳେ ଲାଗିଯିବ, ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆମର ଏବେ ଚିନିଟି ଧୀରେ ଧୀରେ ମେଲ୍ଟ ହେବାକୁ ଆସିଲାଣି। କୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ କ୍ୟାରାମେଲ୍ କରିନେବା। ତାକୁ ବେଶୀ କ୍ୟାରାମେଲ୍ କରିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ଆମର ଏବେ ବ୍ରାଉନ୍ କଲର୍ ପଡ଼ିଗଲାଣି। ଗରମ କ୍ଷୀରକୁ ଟିକେ ଟିକେ କରି ପକାଇ ନେବା। ତାକୁ ଗୋଟା ହାତରେ ଗୋଳଉଥିବା। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ତା ସାଙ୍ଗରେ କ୍ଷୀରକୁ ପକାଇବାନି, ନହେଲେ ହିଁ ଭଲ ଭାବରେ ମିଶିବନି। ତେଣୁ ଟିକେ ଟିକେ କରିକି ଆମେ ଆଗେ କ୍ୟାରାମେଲରେ ମିକ୍ସ କରିନେବା, ତାପରେ ଆମେ କ୍ଷୀରରେ ପକାଇବା। ଆମର ଭଲ ଭାବରେ ମିକ୍ସ ହୋଇଗଲାଣି। କ୍ୟାରାମେଲକୁ କ୍ଷୀରରେ ପକାଇ ନେବା, ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମରୁ ସ୍ଲୋ ରଖିବେ। ତାକୁ ଲଗାତାର ଭାବରେ ଘାଣ୍ଟୁଥିବା ଏବଂ କ୍ଷୀର ହାଫ୍ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, କ୍ଷୀରଟି ଆମର ହାଫ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆକୁ ଅଳ୍ପ ଟିକେ ଥଣ୍ଡା କରିବାକୁ ଛାଡ଼ି ନେବା, ବେଶୀ ଥଣ୍ଡା କରିବେନି। ମୁଁ ଗୋଟେ ବାଉଲ୍ ନେବି। ଏବେ ଆମେ ହଙ୍କଟକୁ ବାହାର କରିନେବା। ଆକୁ ଆମେ ହ୍ୱିସ୍କର ସାହାଯ୍ୟରେ 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, କ୍ଷୀରଟି ଆମର ଟିକେ ଥଣ୍ଡା ହୋଇଗଲାଣି। ବେଶୀ ଥଣ୍ଡା କରିବେନି। କ୍ଷୀରଟି ଏମିତି ହେବା ଦରକାର ଯେ ଆଙ୍ଗୁଠି ଡିପ୍ କଲେ ଆଙ୍ଗୁଠି ଗରମ ସହିପାରୁଥିବ। କ୍ଷୀର ଦହିରେ ମିଶାଇ ନେବା, ତାକୁ ମିକ୍ସ କରିନେବା। ଆମେ ସବୁଯାକ କ୍ଷୀରରେ ମିଶାଇ ନେବା, ତାପରେ ମିକ୍ସ କରିନେବା। ତାପରେ ମିକ୍ସ କରିନେଇଛି। ଏବେ ଆମେ ଦହିକୁ ସେଟ୍ କରିନେବା। ଦେଖନ୍ତୁ, ମୁଁ ଦୁଇଟା ମାଟି ପାତ୍ରଟି ନେଇଛି। ମାଟି ପାତ୍ରରେ ମିଠା ଦହିଟି ସେଟ୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟି ଲାଗେ, ଭଲ ଭାବରେ ଜମା ହୋଇଯାଇଥାଏ। ଏବେ ଆମେ ଦେଇନେବା ଦହିକୁ। ମୁଁ ଦହିକୁ ସବୁ ମାଟି ପାତ୍ରରେ ଭରି ନେଇଛି। ଏବେ ୟାକୁ ଆଲୁମିନିୟମ ଫଏଲରେ କଭର କରିନେବା। ଦେଖନ୍ତୁ, ମୁଁ ଆଲୁମିନିୟମ ଫଏଲରେ କଭର କରି ନେଇଛି। ତାକୁ ଏବେ ଗୋଟେ ଗରମ ଜାଗାରେ 8ରୁ 10 ଘଣ୍ଟା ରଖିନେବା। ନହେଲେ ଶୀଘ୍ର ମିଠା ଦହିଟି ବସାଇବା ପାଇଁ ଗୋଟେ ଟାଉଲ୍ ପକାଇ ନେବା, ଦହିକୁ ରଖିନେବା। ଏବେ ଟାଉଲ୍ ଘୋଡ଼େଇ ନେବା ଚାରିପଟକୁ। କରିବା ଦ୍ୱାରା ଜଲ୍ଦି ଆମର ମିଠା ଦହିଟି ସେଟ୍ ହୋଇଯାଇଥାଏ। ଦେଖନ୍ତୁ, ଆମର ଏବେ 7ରୁ 8 ଘଣ୍ଟା ହୋଇଗଲାଣି, ଭଲ ଭାବରେ ସେଟ୍ ହୋଇଯାଇଛି। କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ଏବେ ଆମେ ଆଲୁମିନିୟମ ଫଏଲ୍ ବାହାର କରିନେବା। କେତେ କ୍ରିମି ହୋଇଛି, ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଆପଣମାନେ ନିହାତି ଘରେ ବନାନ୍ତୁ। ଏଇଟା ଫ୍ରିଜରେ ମୁଁ ରଖିଦେଇଥିଲି। ଆପଣ ଫ୍ରିଜରେ ରଖିକି ପୁରା ଥଣ୍ଡା କରିକି ମିଠା ଦହିକୁ ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଏବଂ ୟମି ଲାଗେ। ଆପଣମାନେ ନିହାତି ଖରାଦିନେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ମିଠା ଦହିଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।